ଏଇଟା ଫୁଲବାଣୀରେ ଅଛି ଗୋଟେ ସୁନ୍ଦର ପାର୍କ। ତ ଚାଲନ୍ତୁ ଭିତରକୁ ଯିବା, କଣ ହଉଛି ଦେଖିବା। ବାହାରେ ଟିକେଟ ଦେଲ। ମୂଲ୍ୟ 10 ଟଙ୍କା। ବାସ୍, ଠିକ ଅଛି। ଆଜି କଣ କେହି ଲୋକ ଆସିନାହାନ୍ତି? ଟିକେଟ ତମକୁ ଦବାକୁ ପଡିବ କି? ଡେବ୍ରି ହାତରେ ଦଉଛି, ଚଳିବ ତ? ତମକୁ ସେଦିନ ମୁଁ ଦେଖିଥିଲି ନା, ଚିହ୍ନି ପାଇଲ? ଚିହ୍ନି ପାରିନ? ଠିକ ଅଛି। ବାহ, ବଢିଆ ଜାଗା ୟାର, ଯାହା କୁହ ପଛେ। ତ ସିରିୟସଲି ଏଇଟା ଦେଖିବାର ମିନିଂ ଏଇଆ କି ଯୋଉମାନେ ଫୁଲବାଣୀ ଆସୁଛନ୍ତି, ସେମାନେ ଆଟଲିଷ୍ଟ ସେଇ ଜାଗାକୁ ଆସିନା ଟିକେ ବୁଲନ୍ତୁ, ମାଇଣ୍ଡ ଫ୍ରେଶ ହବ, ଭଲ ଲାଗିବ। ମସ୍ତ ଲାଗୁଛି ଏଇ ଜାଗା କିନ୍ତୁ। ବହୁତ ବଢିଆ ଜାଗା ୟାର, ସିରିୟସଲି। ଦେଖୁଛନ୍ତି, ଦେଖୁଛନ୍ତି କି ନାଇଁ? ମସ୍ତ ଲାଗୁଛି। ସତ କଥା କି ଇଏ 2 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି ତ ଏଇଟା ଖୋଲି ନଥିଲା। କଣ ହେଇଥିଲା ବୋଧେ ରିପେୟାରିଂ କାମ ଚାଲିଥିଲା ନା କଣ, ମୁଁ ତ କହିପାରିବିନି। କିନ୍ତୁ ମୁଁ ବହୁତ ଥର ମନେ ମନେ ଭାବେ, ସବୁ ପାର୍କ ଗୋଟେ ନାହିଁ, ମାଇଣ୍ଡ ଫ୍ରେଶ କେମିତି ହବ ୟାର? ତ ଆମେ ସବୁ ଏମିତି ରହୁଛୁ ମାନେ ତ ଆମକୁ ଫ୍ରେଶ ହବାର ଅଛି। କେହି ଗୋଟେ ବି ନାହାନ୍ତି, ବହୁତ କମ ଲୋକ ଅଛନ୍ତି। ମେ ବି ସନ୍ଧ୍ୟା ହେଲେ ସମସ୍ତେ ଆସିବେ। ଏମିତି ଜାଗା ଏଇଟା, ଲୋକେସନ ଏମିତି। ତ ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟରେ କହିବେ। ବାସ୍, ମତେ ତ ବହୁତ ଭଲ ଲାଗୁଛି, ସତ କଥା କହୁଛି, ମତେ ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। କେବେ କେବେ ଏକୁଟିଆ ଭାରି ବୋରିଂ ଲାଗେ ୟାର, ସିରିୟସଲି। କିନ୍ତୁ ଦୁଃଖ ଲାଗୁଛି, ଯଦି କିଏ ଜଣେ ଭଲ ସାଙ୍ଗ କି ନିଜର ପାର୍ଟନର କିଏ ଯେ କାଶ ଥାନ୍ତା, ତ ତା ସହିତ ବୁଲିବା କିଛି ମଜା ଅଲଗା ଥାନ୍ତା। ତ କଣ କହୁଛନ୍ତି, ମୋ କଥାରେ ଏକମତ ନା? ତ ଚାଲନ୍ତୁ ଦେଖିବା ଆଉ କଣ କଣ ସବୁ ଜାଗା ଅଛି। ବୋଧେ ପାଣି ବୋଧେ ଭରି ନାହାନ୍ତି କି ନା କଣ, ଏଟା ସୁଇମିଂ ପୁଲ ନା ଷ୍ଟାଇଲ ଏମିତି ରଖିଛନ୍ତି, ମୁଁ ବି କନଫ୍ୟୁଜ। ଆରେ ବାह, ଏ ଦୋଳି ଫୋଳି ସବୁ ଅଛି ତ। ଆଉ ମୁଁ ଭାବୁଛି ବୋଧେ ଦୋଳି ଫୋଳି କିଛି ନାହିଁ। ଏଇଟା କଣ ଝିଅ, ଦୋଳି? ଇଏ ତ ମତେ ପୁରା ଡରି ଯାଉଛି। ଆଜି ବୋଧେ କେହି ଆସିନାହାନ୍ତି ୟାର, ସେଥିପାଇଁ ଗହଳି ଜଣା ପଡୁନି, ବହୁତ କମ ଲୋକ ଅଛନ୍ତି। ତ ଏଠି ପିଲାମାନେ ଖେଳନ୍ତି। ଏଇଠି କିଛି ଛୋଟ ପିଲାମାନେ ଆଗରୁ ଡ୍ୟାନ୍ସ କରୁଥିଲେ। ମୁଁ ଭାବିଲି ବୋଧେ ଆଜି ଭଲ ଲୋକେସନ ଅଛି ତ ଲୋକ ଆଜି ଥିବେ, ମୁଁ ଗଲେ ଟିକେ ଭିଡିଓ ଫିଡିଓ କରିବି। ବଟ୍ ଛାଡ ନା, ଆଜି ତ ଲୋକ ନାହାନ୍ତି କେହି, ଆଉ କଣ କରିବା। ଏଇ ଜାଗା ଦେଖୁଛନ୍ତି? କାଶ କିଏ ଥାନ୍ତା ପାଖରେ, ମନ ଭରି କଥା ହେଇଥାନ୍ତା। ତ ବଢିଆ ଜାଗା, ଫଟୋ ଉଠେଇବି ତ ରିଲ ବି କରିବି, ତ ସେଥିପାଇଁ ଆକ୍ଚୁଆଲି ଆସିଛି ମୁଇଁ। ଚାଲ ଚାଲ, ଡିଅଁ ଡିଅଁ ଡିଅଁ। ଇଏ ପୁରା ଏନ୍ଜୟ କରୁଛି। କାଶ ମୋର ବି ଇଚ୍ଛା ହଉଛି ନା ଡେଇଁବା ପାଇଁ ଯେ କଣ କରିବା। ହଁ, ହଉ, ଠିକ ଅଛି। ଆରେ ପଡିଯିବୁ, ପଡିଯିବୁ, ଦେଖିନା ଡେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ତ ସତରେ ଯେତେବେଳେ ମନରେ କେତେବେଳେ ନିଆଁ ଲାଗେ ନା, ଯେତେବେଳେ କିଛି ତମେ ଦୁଃଖରେ ଥିବ କିମ୍ବା କଷ୍ଟରେ ଥିବ, ତ ଏମିତି କିଛି ପାଣି ନାହିଁ ତମ ମନକୁ ଶାନ୍ତି କଲା ଭଳିଆ। ତା ପାଇଁ ତ ବହୁତ କିଛି କରିବାକୁ ପଡିବ ସିରିୟସଲି। ତ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ, ଏ ପାର୍କ କେମିତି ଲାଗୁଛି ମତେ କୁହନ୍ତୁ। ଭଲ ଲାଗୁଛି ନା? ଯଦି ଭଲ ଲାଗିଲା ତ ପ୍ଲିଜ କମେଣ୍ଟ କରିବେ, ପାରିବେ ଯଦି ସେୟାର ଟିକେ କରିବେ। ଫୁଲବାଣୀରେ ଅବସ୍ଥିତ, ବହୁତ ଭଲ ଜାଗା, ମତେ ତ ଭଲ ଲାଗେ ଏଠି। ଆରେ ଯାହା ବି ହଉ, ମଣିଷ ଖୁସି ହବାର ଅଛି। କଣ କହୁଛନ୍ତି, ଚଳିବ ତ? ତ ଠିକ ଅଛି। ତ ଏଇଠି ଝିଅମାନେ ବି ରିଲ୍ କରୁଛନ୍ତି। ଭାଇ, ମୋର ବି ଇଚ୍ଛା ହଉଛି ରିଲ୍ କରିବା ପାଇଁ, ବଟ୍ କିଏ ଅଛି ମୋର ହାତରେ ଧରିବ? କେହି ବି ନାହାନ୍ତି, ସତ କଥା। ଆରେ ବା, ଦିହେଁ ତ ସେମ୍ କଲର ପିନ୍ଧିଛନ୍ତି। ଇଏ ଭାଇ, ଏଇଠି ଛୋଟ ପିଲାମାନେ ଖେଳୁଛନ୍ତି, ପୁରା ମସ୍ତ ଲାଗୁଛି ସତରେ। ତ ମତେ ବି ବହୁତ ଭଲ ଲାଗୁଛି। ତ ତମମାନଙ୍କୁ କେମିତି ଲାଗୁଛି ୟାର?
ମତେ ତ ପୁରା ଶାନ୍ତି ଲାଗୁଛି ଘୋଡ଼ା ଉପରେ ଠକ୍ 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 ଏମିତି ଯିବା ପାଇଁ ଯିବାକୁ ପଡିବ। ଦେଖିବା କଣ ହଉଛି। ସିରିୟସଲି, ଛୋଟ ପିଲାମାନେ ତ ଏଠି ବହୁତ ନାଚନ୍ତି, ବଟ୍ ମୁଁ ଟିକେ ଆଜି ଦେଖିବା ଡେଇଁବା କେମିତି ଲାଗୁଛି। ପଡିଯିବିନି ତ? ଓ ମମ୍ମି, ମୁଁ ତ ଭାଇ ସେଣ୍ଡୁନି ଜମାରୁ, କଣ କରିବି? ଆକ୍ଚୁଆଲି କପଡ଼ା ହିଁ ମୋର ମୋଟା, କଣ କରିବି? ତ ସତରେ ବହୁତ ଭଲ ଲାଗୁଛି, ବହୁତ ଭଲ ଭଲ ଜାଗା ଅଛି। ଭଉଣୀମାନେ ଆମର ରିଲ୍ସ କରୁଛନ୍ତି। ଓ ଆଜି ମୁଁ ବି ଦୋଳି ଖେଳୁଛି। ଆରେ, ପୁଅ ପିଲା ହେଲେ କଣ ଦୋଳି ଖେଳିବା ମନା ନା କଣ? ହୁଁ? ଆରେ, ମୁଁ ବି ଦୋଳି ଖେଳିବି ୟାର, ସିରିୟସଲି। ଆଉ ଏଇ ଜାଗା ବହୁତ ଭଲ ଅଛି, ଏ ଜାଗା ପୁରା ସୁପର ଅଛି ୟାର, ସୁପର। ଆପଣମାନେ କେବେ ଯଦି ଆସିନାହାନ୍ତି ନା, ପ୍ଲିଜ ଆସନ୍ତୁ, ଟିକେ ବୁଲନ୍ତୁ ଏଠି, ବହୁତ ଭଲ ଜାଗା। ଉପର ପଟେ ଆହୁରି ବି ଲୋକେସନ ଅଛି, ମୁଁ ଯାଇନି ସିଆଡେ।